14 ଓଭରିଆ ଖେଳ, ମନ ଦେଇକିରି ଖେଳ ହେଲା।
140ଟା ଆଗ କରିବା।
ଟାର୍ଗେଟ ରଖ 140।
ସ୍କୋର ହବ ହେଲା, ସିଧା ବୋଲର, ଆରାମସେ ଖେଳ, ରନ୍ ହବ।
ଏଇଠିକୁ ରକ୍ଷଣାତ୍ମକ ଭଙ୍ଗୀରେ ଖେଳି।
ଚାରିଟା ବଲ୍ ପକେଇଛି, ସମୁଦାୟ 10ଟା ବଲ୍ ପକେଇଛି।
କେତେଟା ୱିକେଟ୍?
2ଟା ୱିକେଟ୍।
ହଁ, ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମର ମ୍ୟାଚ୍ ଅଛି ଡିହ ସିଟାଳରେ, ଚାଲନ୍ତୁ ଯିବା। ଆମର ସବୁ ରେଡି ହେଇଗଲେଣି। ମୁକେଶ ରେଡି?
ହ୍ୟାଲୋ, କୋଉଠି?
ରାକେଶ ରେଡି?
ମୁଁ କହିଲି ତମେ ଜୀବନକୁ ନେଇ ଆସିବ।
ମଣ୍ଟେ ରେଡି? ଆନୁ ରେଡି?
ଜୀବନ ତାଙ୍କ ଘରୁ
ଚାଲ ଚାଲ, ବନ୍ଧନ ଏଠି ଗପୁଛି, ଚାଲ।
ହଁ, ମୁଁ ତାକୁ କହୁଛି।
ଚିନା ରେଡି? ଚାଲ, ଆସି ପଡ଼ିଆରେ ପହଞ୍ଚି ଯାଇଛୁ। ଦେଖ କେତେ ମସ୍ତ ଗ୍ରାଉଣ୍ଡଟା, ବହୁତ ମସ୍ତ ଗ୍ରାଉଣ୍ଡଟା।
ରିଙ୍କୁ ହେରିକା ବି ଏଠି।
ଏବେ ଟସ୍ ପଡ଼ିବ, ଚାଲ ଯିବା, ଟସ୍ ପଡ଼ିବ।
ଉପଅଧିନାୟକଙ୍କ କିଛି ଗୁପ୍ତ ବୁଝାମଣା ରହିଛି। କମିଟି ରୁମ୍ ପାଖକୁ ଧୀରେ ଧୀରେ ପ୍ରବେଶ କରୁଛନ୍ତି ସିପୁନ। ସାବାସ, ଏଇ କଥା ହିଁ ଆମେ ଚାହିଁଥିଲୁ।
ଟସ୍ ଆମେ ଏବେ ହାରି ଯାଇଛୁ, ଆମର ବ୍ୟାଟିଂ। ଦେଖ ଆମେ କେତେ ରନ୍ ମାରୁଛୁ, 14 ଓଭର ଖେଳ।
ସମସ୍ତେ ସ୍କୋର କରିବାକୁ ଚେଷ୍ଟା କରିବ, ଖେଳିବ। ଆଉ କାହାକୁ କୋଉ ଡାଉନରେ ବ୍ୟାଟିଂ ମିଳୁଛି, କେହି ବୋଲିଂ ନ ମିଳୁ କି ବ୍ୟାଟିଂ ନ ମିଳୁ, ଯେତିକି ବେଳେ ବୋଲିଂ ଗୋଟେ ଓଭର ମିଳିବ ସେଇଟା ଦମରେ ପକେଇବ। 11 ନମ୍ବରରେ ବ୍ୟାଟିଂ କଲେ ବି ଟ୍ରାଏ କରିବ, ଓଭର ଯଦି ଥବ 10 ରନ୍ ବାହାର କରିବାକୁ।
କିଛି ନାହିଁ, 14 ଓଭରିଆ ଖେଳ, ମନ ଦେଇକିରି ଖେଳ ହେଲା।
140ଟା ଆଗ କରିବା।
ଟାର୍ଗେଟ ରଖ 140।
ସ୍କୋର ହବ ହେଲା, ସିଧା ବୋଲର, ଆରାମସେ ଖେଳ, ରନ୍ ହବ। କର କର, କାଉଣ୍ଟ କର।
ତୁଲତୁଲା ତାଙ୍କର
1।
2।
ଚିତ୍ରସଜ୍ଜା ଆରମ୍ଭ କରିଦେଲେଣି।
4। 5।
ଆଳିପିଙ୍ଗଳ ବ୍ୟାଟ୍ସମ୍ୟାନଙ୍କୁ ଅନୁରୋଧ କରୁଛୁ ଯଥାଶୀଘ୍ର ଫିଲ୍ଡ ମଧ୍ୟକୁ ଯିବା ପାଇଁ। 2:30 ସମୟ ହେଇଗଲାଣି।
ଆଣେ ବ୍ୟାଟ୍ ଦିଟା।
ଆମ ଟିମ୍ ମ୍ୟାନେଜର ଗୁରୁଦା ଆସିଗଲେ ବହୁତ ବିଳମ୍ବ ହୋଇଯିବ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ତେଣୁକରି ସୁନ୍ଦର ସଟ୍ଟିଏ ମାରିଛନ୍ତି ସିଧା 6 ରନ୍ ପାଇଁ।
ବଢିଆ ଆନନ୍ଦ, ବଢିଆ ଆନନ୍ଦ, ରହିଗଲା। 1 ରନ୍, 4 4। ବଢିଆ ବଢିଆ ଆନନ୍ଦ। ନାଇଁ, 4 ହେଲା। ହଁ, ଛକା ଛକା।
ବଲ ପହଞ୍ଚୁଛି 6 ରନ୍ରେ।
ବଢିଆ ଆନନ୍ଦ, ବଢିଆ ଆନନ୍ଦ, ବଢିଆ ବଢିଆ ଆନନ୍ଦ।
ଏଇଠି ମଧ୍ୟ ଏକ ଛକା।
ବଢିଆ ଜଗା। ସେ କାହା କଥା ଭାବୁଥିଲା? ସେ କାହା କଥା ଗୋଟେ ଭାବୁ। ସଟ୍ ରେ।
ମାରିଛନ୍ତି ସିଧା 6 ରନ୍।
ବଢିଆ ମୁକେଶ।
ଏଇଠି ଲଗାଇଛନ୍ତି ସିଧା 6 ରନ୍ ପାଇଁ।
ବଢିଆ ମୁକା। ବଲ।
ରକ୍ଷଣାତ୍ମକ ଭଙ୍ଗୀରେ ଡିଫେନ୍ସ କରିଦେଇଛନ୍ତି, ବଲକୁ ସମ୍ମାନ ଦେଇଛନ୍ତି ପିଲାଙ୍କର। ଶେଷ ଯେତେବେଳେ ପର୍ଯ୍ୟନ୍ତ ବୋଲର କହିପାରେ, ଗୋଟିଏ ଓଭରରେ 7 ରନ୍ ଦେଇଥିଲେ ମାତ୍ର।
ବଢିଆ ପୁରଉନାହାନ୍ତି।
ସିଧା ସମିଷ୍ଟର କ୍ରିକେଟ ଟିମ୍ର କିପରଙ୍କ ପାଖରେ ବଲ୍ ଫିଲ୍ଡିଂ କରିଦେଇଛନ୍ତି ଦୀପକ।
ସଟ୍।
ଏଇଠି ଟେକି ଦେଇଛନ୍ତି ଦେଖାଯାଉ।
ବଢିଆ ମୁକେଶ, ଭଲ ହେଇଛି, ଭଲ କନେ ସଟ୍ ରେ ଜଗା। କଣଟା ବେ? ସଟ୍ ବେ। ମା ଦିଆ କାଇଁ ବଲ ମା। ବଢିଆ ମୁକେଶ।
ସିଧା ଏଇଠିକୁ ମଧ୍ୟ ଉଠାଇଛନ୍ତି ସିପୁନାଙ୍କ ପାଖକୁ।
ମୁକେଶ ଆଉଟ୍ ହେଇଯାଇଛି।
ଏଇଠିକୁ ରକ୍ଷଣାତ୍ମକ ଭଙ୍ଗୀରେ ଖେଳି ଦେଇଛନ୍ତି।
ଛକା ଛକା।
ଏଇଠିକୁ ମଧ୍ୟ ସିଧା ଟେକି ଦେଇଛନ୍ତି ସ୍କୋୟାର ଲେଗ ଅଞ୍ଚଳକୁ 4 ରନ୍ ପାଇଁ। ଏଇଠି ମଧ୍ୟ ଛକା।
ବଢିଆ ବ୍ୟାଟିଂ ପକୁଡ଼ି। ଛକା ଛକା। Hit wicket.
ସୁନ୍ଦର ଡିଫେନ୍ସ କରିଛନ୍ତି, ରାହୁଲ ଦ୍ରାବିଡ ପରି ଡିଫେନ୍ସ କରିଛନ୍ତି ଲାଲା। ପ୍ରଥମ ବଲଟିକୁ ଜୋରଦାର ସଟ୍ ମାରିଛନ୍ତି ସିଧା। ରନରେ ଲାଲା ଖାତା ଖୋଲିଲେ।
ପକୁଡ଼ି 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 କି ସେଟା ବଢିଆ ଲାଗୁଛି।
ଏଇଠି କ୍ୟାଚ୍ ଥିଲା ଏବଂ ଆଉଟ୍। କ୍ୟାଚ୍ ଆଉଟ୍ ହେଇଯାଇଛନ୍ତି ପ୍ରଥମ ବଲରେ। କମିଟି ଆଗରୁ ଟିକେ ସାଇଡରେ ଜଗନ୍ତୁ। ସୁନ୍ଦର ଡିଫେନ୍ସ। ସୁନ୍ଦର ଡିଫେନ୍ସ, କୌଣସି ରନ୍ର ସୁଯୋଗ ଦେଉନାହାନ୍ତି କେବି। ଅଲ୍ ଆଉଟ୍ ହୋଇଯାଇଛନ୍ତି।
ତାଳି ମାରନା, ତାଳି ମାରନା।
ମୁଳିଆ ମାରିଦେଲେ।
କିନ୍ତୁ ଗୋଟେ ଲାଷ୍ଟ କହିଦେଇ।
ପ୍ରଥମ ୱିକେଟର ପତନ 6 ରନରେ, ଦ୍ୱିତୀୟ ୱିକେଟର ପତନ 10 ରନରେ, ତୃତୀୟ
98 ବୁଲେଟ ବାଜିବନି।
ପଞ୍ଚମ ୱିକେଟର ପତନ 26 ରନରେ, ଷଷ୍ଠ ୱିକେଟର ପତନ 26 ରନରେ, ସପ୍ତମ ୱିକେଟର ପତନ 37 ରନରେ, ଅଷ୍ଟମ ୱିକେଟର ପତନ 38 ରନରେ, ନବମ ୱିକେଟର ପତନ 39 ରନରେ, ଦଶମ ୱିକେଟର ପତନ ମଧ୍ୟ 39 ରନରେ।
ରାହୁଲ, 2ଟା ୱିକେଟ 2 ଓଭର। 2 ଓଭର କେତେଟା ବଲ୍ ପକେଇଛୁ ଫାଷ୍ଟ ଓଭର?
ଗୋଟେ ଓଭର 4ଟା ବଲ୍ ପକେଇଛି, ସମୁଦାୟ 10ଟା ବଲ୍ ପକେଇଛି।
କେତେଟା ୱିକେଟ?
2ଟା ୱିକେଟ।
ହଁ, ଅଲ୍ the best.
Boundary ନାହିଁ।
Maiden over wicket. ପକୁଡ଼ି ପକୁଡ଼ି, ଆଜି ରନ୍ କେତେ ମାରିଛୁ?
ମୋର ଏକ ମନେ
6ଟା ବଲ, 19ଟା ବଲ, 18 ରନ୍।
ଛକା ଖାଲି 4ଟା, ତା ଦେହରେ 4ଟା ଜାଗା ଛକା ତ 24 ରନ୍।
ସବାଇ ଜଗା ଆଜି ଭଲ ବ୍ୟାଟିଂ କରିଛି। କେତେ ରନ୍ ମାରିଛୁ?
ଆଜି ପାରିଟା ଖେଳିଛି।
ଭଲ ବ୍ୟାଟିଂ। ଆରେ ମୁକେଶ ଆଜି 4ଟା ଛକା ମାରିଛି। ମୋ ଭାଇ ବଢିଆ ଖେଳିଛି।
ବ୍ୟାଟରେ ବାଜିଛି, ବହୁତ ଖୁସି ଲାଗୁଛି।
ହଁ, ବାସ୍ ସେଠି କାଲି ପ୍ରାକ୍ଟିସ କରୁଥିଲୁ, ଆଜି ବାଜିଛି ଆଉ ନା କଣ?
ବାଜିବ ତ। ଓକେ।
ରାଗା ଭାଇ, ତମ ପରଫର୍ମାନ୍ସ ଭିତରେ କୁହ।
ନା, ମୋର ପରଫର୍ମାନ୍ସ ନାହିଁ, ମୁଁ 11 ନମ୍ବର ବ୍ୟାଟ୍ସମ୍ୟାନ୍।
ନା, ଆଜି ତଥାପି ଭଲ ମାରିଛ।
ବାଉଳାରେ ବାଜିଛି।
କାଳି ଆମର କେତେଟା ୱିକେଟ ନେଇଛ ତମେ?
ଗୋଟିଏ ତ, ଆଉ କେତେଟା?
ବଢିଆ ଅଛି। ଆମେ 14 ଓଭରରେ 159 ମାରିଥିଲୁ। ସେମାନେ 38ରେ ଅଲ୍ ଆଉଟ୍ ହେଇଯାଇଛନ୍ତି ବୋଧେ। ହଁ, 38ରେ ଅଲ୍ ଆଉଟ୍ ହେଇଯାଇଛନ୍ତି। ଆନୁ, ପାର୍ଟନରସିପଟା କହ, ଓପନିଂ ପାର୍ଟନରସିପ୍।
45।
ମୋର ସେଥିରୁ 4 ରନ୍। ବାଏ ବାଏ।
ପଳେଇଲେ।